କ'ଣ ହେଇଛି ମା?
ରଘୁ, ତୁ ଆଉ ତୋ ସ୍ତ୍ରୀ, ତମେ ଦୁଇ ଜଣ ଯାକ ମିଶି ମୋ ନାତିକୁ ମାରି ଦେଇଛ। ତମେ ଦୁଇ ଜଣ ଆଉ ସେ ମାନସୀ, ତମ ତିନି ଜଣକୁ ଟିକ ଟିକ କରି କାଟି ବୁଲା କୁକୁର ଆଗରେ ଫୋପାଡ଼ି ଦେବି।
ଏମିତି କେମିତି ମୁଁ ତତେ ଖୁନି ପାଖକୁ ପହଞ୍ଚେଇ ଦେଇଥାନ୍ତି ଜ୍ୟୋତି? ହଁ, ଜୀବନ ବାବୁଙ୍କୁ ମାରିଲା ପରେ ମୋର କେବଳ ଦୁଇଟି ଲକ୍ଷ୍ୟ ଅଛି। ଗୋଟେ ତୋର ସର୍ବନାଶ କରିବା, ଆଉ ଗୋଟେ ତୁ ଯାହା ସବୁ ମୋଠୁ ଛଡ଼େଇ ନେଇଛୁ ନା, ତାକୁ ଫେରି ପାଇବା। ଆଜି ନା ତତେ ନର୍କକୁ ପଠେଇବାର ଯୋଜନା ଅଛି ମୋର। ଭଲରେ ଯିବୁ ଜ୍ୟୋତି। ହଁ।
ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ! ମାଉସୀ, ମାଉସୀ, ଏଇ ଝିଅକୁ ଦେଖିଛନ୍ତି?
ନା ନା, ଦେଖିନି ତ।
ହଉ।
ନା।
ଭାଇ, ଝିଅକୁ ତମେ ଦେଖିଛ କି?
ଆମେ ଦେଖିନି।
ହଉ। ଭାଇ, ଭାଇ, ଝିଅ କୋଉଠି ଦେଖିଛ କି?
ନାଇଁ ଭାଇ, ମୁଁ ଦେଖିନି।
ଭାଇ, ଭାଇ, ଏଇ ଝିଅକୁ ଦେଖିଛ କି ତମେ? ମାଷ୍ଟରାଣୀ! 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 ମାଷ୍ଟରାଣୀ, କୋଉଠି ଅଛ ତମେ? କୋଉଠି ଅଛ ତମେ? କୋଉଠି ଅଛ ତମେ?
ଆରେ, ମୁଁ ଆଗକୁ ଚାଲିପାରୁନି କାହିଁକି?
କାମକୁ ନୁହଁ ତମମାନେ। ବାହାର ଓ ବାହାରନି କାହିଁକି? ଆସ।
ମାଷ୍ଟରାଣୀ, ଆଜି ତମ ଜୀବନର ସବୁଠୁ ଖରାପ ଦିନ ହବ। ତମେ ଯାହା କରିଛ ତମକୁ ନିଶ୍ଚୟ ଶାସ୍ତି ମିଳିବ।
କୋଉଠି ଲୁଚେଇବି? ଆରେ କୋଉଠି ଲୁଚେଇବି? ଏଠି କିଛି ଜାଗା ହିଁ ମିଳୁନି। ଏବେ ତୋ ଖେଳ ଖତମ ଜ୍ୟୋତି। ତୁ ଏବେ ଏ ଗଛ ଭିତରେ ସଢ଼ିବୁ। ଏ ଆଣ ତାକୁ। ଶୁଣ, ତା ହାତ ଖୋଲିକି ପଛପଟେ ଭଲ କରି ବାନ୍ଧ, ଯେମିତି ତାକୁ ହୋସ୍ ଆସିଲେ ବି ସେ ଖୋଲି ପାରିବନି। ଚାଲ, ତାକୁ ଏବେ ସେ ଗଛ କୋରଡ଼ ଭିତରେ ଭର୍ତ୍ତି କର। ଏଇ, ଆରାମସେ ଆରାମସେ ତାକୁ ଭର୍ତ୍ତି କର। ଯେତେ ଯାହା ହେଲେ ବି ସେ ମୋର ସାନ ଭଉଣୀ ନା। ରୁହ, ଏଇ ରୁହ ରୁହ ରୁହ। ଉଠିଗଲା। ହଉ ହଉ, ଭଲ ହେଲା। ତାକୁ ଏବେ ୟା ଭିତରେ ଛଟପଟ ହବା ଦେଖିଲେ ବହୁତ ମଜା ଲାଗିବ।
ମାଷ୍ଟରାଣୀ, ମାଷ୍ଟରାଣୀ, ମାଷ୍ଟରାଣୀ!
ଶୀଘ୍ର ୟାକୁ ନଷ୍ଟ କରିଦିଏ, ତାହେଲେ ଯାଇ ମୋ ସ୍ୱାମୀ ସବୁଦିନ ପାଇଁ ନିରାପଦରେ ରହିବେ। ମା, ଇଏ ପାନ ଖାଇ ଶ୍ୱଶୁର ତ ବୁଢ଼ୀ ବୟସରେ ବି ଲକ୍ଷ୍ୟ ଠିକ୍ ଲାଗିଯାଉଛି। ମାଲୋ ମା।
ମୋହିନୀ, ଏଇଟା ତ ରଘୁର ଲୁଗା, ଏଥିରେ ରକ୍ତ ଲାଗିଲା କେମିତି?
ନାଇଁ ନାଇଁ ମା ଠାକୁରାଣୀ, ଏଇଟା ହୋଲି ଲୁଗା, ଖରାପ ହେଇଯାଇଛି। ଆପଣ କାହିଁ ଚିନ୍ତା କରୁଛନ୍ତି?
ମୁଁ ଏତେ ବି ବୁଢ଼ୀ ହେଇନି ମୋହିନୀ। ହୋଲି ରଙ୍ଗ ଆଉ ରକ୍ତର ରଙ୍ଗକୁ ମୁଁ ଠିକରେ ଚିହ୍ନି ପାରିବିନି।
ନା ନା ନା, ନାଇଁ ମା ଠାକୁରାଣୀ, ଏଇଟା ହୋଲି ରଙ୍ଗ। ଆପଣଙ୍କ ବୟସ ହେଲାଣି, ଦେହ ଭଲ ନାହିଁ ନା, ଜାଣିପାରୁନାହାନ୍ତି। ଏଇଟା ହୋଲି ରଙ୍ଗ। ହେ ମା ଠାକୁରାଣୀ, ଆପଣଙ୍କ ଦେହ ଭଲ ନାହିଁ, ଆପଣ ଇଆଡ଼େ ସିଆଡ଼େ କୁଆଡ଼େ ବୁଲୁଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କ ବୋଉ, ଆପଣ ବୁଲିବାକୁ ଦେବିନି। ଚାଲିଲେ ଚାଲନ୍ତୁ ମା। ମା ଠାକୁରାଣୀ, ମୋ ବାପା ଫୁଟିଯିବ ମା ଠାକୁରାଣୀ। ଆରେ ମା ଠାକୁରାଣୀ ଖାଲି ବେହୋସ ହେଇଛନ୍ତି, ମରି ନାହାନ୍ତି। ତମର ଏଇ ରାମ କଥା ନା ଶୁଣେଇବା ବନ୍ଦ କର। କେମିତି ତମେ ଆଉ ମାନସୀ ମିଶି ଜୀବନକୁ ମାରିଛ।
ଆରେ ପୁରା ଗଡ ବସ ମ।
ମା ଠାକୁରାଣୀ,
ଚୁପ୍! ମୋର ସବୁ ମନେ ପଡ଼ିଯାଇଛି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମାନସୀ ସହିତ ମିଶି ମୋ ଜୀବନକୁ ମାରି ଦେଇଛ।
ମା ଠାକୁରାଣୀ,
ଚୁପ୍! ଚାଲ।
ମା ଠାକୁରାଣୀ, କଥା
କହିଲି ନା ଚୁପ୍ ବୋଲି, ଚାଲ।
ଆପଣ କଣ କରୁଛନ୍ତି ମା ଠାକୁରାଣୀ?
ଚୁପ୍!
ଫୁଟିଯିବ, ଫୁଟିଯିବ, ଫୁଟିଯିବ। ଦେଖିକି ବାବା, ଦେ ଦେ ଦେ।
ଜ୍ୟୋତି, ତତେ ଛଟପଟ ହେଇ ମରିବା ଦେଖିବାରେ ବହୁତ ଅଲଗା ହିଁ ମଜା ଅଛି। ବାह, ବହୁତ ମଜା ଲାଗୁଛି ତୋ ଚିତ୍କାର ଶୁଣି। ଯାଅ, ତମେ ଏଠୁ ଯାଅ। ହଁ, ତୁ ଏବେ ଆରାମସେ ଏ ଗଛ ଭିତରେ ଶୋଇପଡ଼ ଜ୍ୟୋତି। ହଁ।
ମାଷ୍ଟରାଣୀ, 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 ମାଷ୍ଟରାଣୀ!
प्रकष्ठं प्रगल्भं वरेशम् अखण्डम् अजं भानुकोटिप्रकाशं त्रयाशूलनिर्मूलनं शूलपाणिं भजेऽहं भवानी पतिं भावगम्यम्।
ସିଏ ତମର ବହୁତ ବଡ଼ ଭକ୍ତ ନା? ଏବେ ତମେ ହିଁ ସ୍ଥିର କର ତାଙ୍କୁ ଶାସ୍ତି ମିଳିବା ଦରକାର କି ନାହିଁ। ଏତେ ବଡ଼ ଅପରାଧୀକୁ ତମେ କଣ ଆଇନ ଆଖିରୁ ଲୁଚେଇ ଦେବାକୁ ଚାହୁଁଛ? ତାଙ୍କ ଯୋଗୁଁ ଆଜି ମୁଁ ମୋ ଚାକିରି ହରେଇଲି। ସମସ୍ତଙ୍କ ସାମ୍ନାରେ ସେ ମତେ ବେଜିତ କରେଇଲେ। ଏବେ ତମେ ହିଁ କୁହ, ଏତେ ସବୁ କରିସାରିଲା ପରେ ମୁଁ ତାଙ୍କୁ ଛାଡ଼ିଦେବା ଉଚିତ? ଆଜି ତମକୁ ସତ୍ୟର ସାଥ ଦେବାକୁ ପଡ଼ିବ ମହାଦେବ, ପଡ଼ିବ ମହାଦେବ। ସିଏ ତମର ବଡ଼ ଭକ୍ତ ହେଇପାରନ୍ତି, କିନ୍ତୁ ସିଏ ଜଣେ ଖୁନି ନା, ସିଏ ଜଣେ ଅପରାଧୀ, ସିଏ ଜଣେ ଅପରାଧୀ। ଆଜି ତମକୁ ମତେ ସାହାଯ୍ୟ କରିବାକୁ ହବ। ତାଙ୍କୁ ଧରିବା ପାଇଁ ମତେ ସାହାଯ୍ୟ କରିବାକୁ ହବ, ସାହାଯ୍ୟ କରିବାକୁ ହବ, ସାହାଯ୍ୟ କରିବାକୁ ହବ।
ମା ଠାକୁରାଣୀ, ମୁଁ ସତ କହୁଛି, ମୋ କଥା ମାନି ଯାଆନ୍ତୁ।
ଚାଲ।
ମା ଠାକୁରାଣୀ, ମା ଠାକୁରାଣୀ, ମୁଁ ମୁଁ ସତ ଆମେ ଫୁଟିଯିବ ମା ଦେଖିକି।
ଚାଲ କହୁଛି ନା।
ମୁଁ ସତ କହୁଛି ମା ଠାକୁରାଣୀ, ମୁଁ କିଛି ବି କରିନି। ମା ଠାକୁରାଣୀ, ସତ କହୁଛି, ମୁଁ କିଛି କରିନି, ମୋ କଥା ଶୁଣନ୍ତୁ।
କ'ଣ ହେଇଛି ମା?
ରଘୁ, ତୁ ଆଉ ତୋ ସ୍ତ୍ରୀ, ତମେ ଦୁଇ ଜଣ ଯାକ ମିଶି ମୋ ନାତିକୁ ମାରି ଦେଇଛ। ତମେ ଦୁଇ ଜଣ ଆଉ ସେ ମାନସୀ, ତମ ତିନି ଜଣକୁ ଟିକି ଟିକି କରି କାଟି ବୁଲା କୁକୁର ଆଗରେ ଫୋପାଡ଼ି ଦେବି।
ମା, ଶାନ୍ତ ହେଇଯାଅ। କାହିଁକି ଏମିତି ହଉଛ?
କାହିଁକି ହେବିନି କହ, କାହିଁକି ହେବିନି ରଘୁ? ଆରେ ତୁ ମୋ ରକ୍ତର, ମୋ ରକ୍ତର ହେଇ ତୁ ମୋ ସାଙ୍ଗରେ ଧୋକା କଲୁ। ତମ ଦୁଇ ଜଣକୁ ତ ଛାଡ଼ିବିନି ମୁଁ।
ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ। ମୁଁ କ'ଣ କରିଥାନ୍ତି? ମୋ ପାଖରେ କିଛି ବି ବାଟ ନଥିଲା ମା, କ୍ଷମା କରିଦିଅ।
ତୁ ଯେତେ ଯାହା କହିଲେ ବି ତୋ ନାଟକର ପ୍ରଭାବ ମୋ ଉପରେ ପଡ଼ିବନି ରଘୁ। ମୁଁ ତୋତେ ଛାଡ଼ିବିନି। ରଘୁ,
ନେଇ ଚାଲ ୟାଙ୍କୁ।
ଚାଲ ଶାଶୁମା,
ନେଇ ଚାଲ, ନେଇ ଚାଲ ୟାଙ୍କୁ, ଚାଲ।
ସରି ବାବା।
ବାବା ସମ୍ଭାଳିକି, ତୋ ଜୀବନରେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି, ଯାହାକି ତୁ ସ୍ୱପ୍ନରେ ଭାବିନଥିବୁ।
ଧନ୍ୟବାଦ ବାବା, ସେସବୁ ଜାଣିବାର ମୋର ଆଗ୍ରହ ନାହିଁ।
ଭାଗ୍ୟଠୁ ଦୂରକୁ ପଳାଇ ଯାଇପାରିବୁନି ତୁ, ତୋ ଜୀବନ ବଦଳିବାକୁ ଯାଉଛି।
प्रकष्ठं प्रगल्भं परेशम् अखण्डम् अजं भानुकोटिप्रकाशं भजेऽहं।